ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ସୁଭଦ୍ରା ପୋର୍ଟାଲରେ ଆପ୍ରୁଭାଲ ଷ୍ଟାଟସରେ ଅଣ୍ଡର ପ୍ରୋସେସ।
ଆଜ୍ଞା।
ଏ କଣ
ଆପଣ ଆପ୍ଲାଏ କରିଥିଲେ ସାର୍?
ଆଜ୍ଞା?
ଆପଣ କେବେ ଆପ୍ଲାଏ କରିଥିଲେ?
ଆପ୍ଲାଏ 15/9/2024।
ଆଜ୍ଞା, ଆପଣଙ୍କର ଡିବିଟି ଆକ୍ଟିଭ ଅଛି ବ୍ୟାଙ୍କରେ?
ହଁ, ଅଛି।
ଆଜ୍ଞା, ଆପଣଙ୍କର ଆଧାର ଲିଙ୍କ ଅଛି ବ୍ୟାଙ୍କରେ?
ହଁ।
ଆଜ୍ଞା, ଠିକ ଅଛି ସାର୍। ଆପଣ ଏତେ ଦିନ ହେଲା ଆପ୍ଲାଏ କଲେଣି, ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପଇସା ଆସିବାକୁ ନାହିଁ। ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ସାର୍। ସରକାର ଏଥିପ୍ରତି ସଚେତନ ଅଛନ୍ତି, ଧ୍ୟାନ ବି ଦେଇଛନ୍ତି। ଆପଣଙ୍କ ଡକୁମେଣ୍ଟ ବି ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ ଚାଲିଛି। ଆପଣଙ୍କର ସକ୍ସେସଫୁଲ ହେଇସାରିଲା ପରେ ଆପଣ ଯଦି ପାଇବା ପାଇଁ ଏଲିଜିବଲ ଅଛନ୍ତି, ତାହେଲେ ଆପଣ ଏ ସୁବିଧାଟି ପାଇପାରିବେ। ନିଶ୍ଚିତ ରୁହନ୍ତୁ, ଆପଣଙ୍କ ଫର୍ମ ଷ୍ଟାଟସ ଚେକ୍ କରି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସହାୟତା କରିପାରିବୁ। ଦୟାକରିକି ଆପଣଙ୍କର ଆବେଦନ ପତ୍ର ନମ୍ବର ହାଇପେନ୍ ସହ ସଠିକ ଭାବେ କୁହନ୍ତୁ। 15/9/2024ରେ ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା।
ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ଅଛି ସାର୍?
ଆଜ୍ଞା।
ଭେରିଫିକେସନ ଆପଣଙ୍କର ହେଇଯାଇଛି, ପ୍ରୋସେସିଂରେ ଅଛି। ଆପ୍ରୁଭାଲ ପରେ ଯଦି ଆପଣ ପାଇବା ପାଇଁ ଏଲିଜିବଲ ଅଛନ୍ତି, ତାହେଲେ ଆପଣ ଏ ସୁବିଧାଟି ପାଇପାରିବେ।
ମ୍ୟାଡ଼ାମ, ଏ ଅଣ୍ଡର ପ୍ରୋସେସ ଦେଖାଉଛି କାହିଁ? ବହୁତ ଦିନ ହବ ଅଣ୍ଡର ପ୍ରୋସେସ ଦେଖାଉଛି।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହଉଛି, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଏଇଟା କେତେ କେବେ ମିଳିବ ଏଇଟା?
ସେ ବିଷୟରେ ସୂଚନା ନାହିଁ ସାର୍, ଆପଣ ଅପେକ୍ଷା କରନ୍ତୁ।
ନାଇଁ, ମୁଁ କହୁଛି ଯୋଉ ତୃତୀୟ କିସ୍ତିଟା ଦେବେ, ମାନେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଯୋଉଟା ଦେବେ, ସେଟା କେବେ ଦେବେ?
ସେ ବିଷୟରେ ସୂଚନା ନାହିଁ ସାର୍।
ଆଉ ମ୍ୟାଡ଼ାମ, ମୁଁ କହୁଛି କେତେ ଲୋକଙ୍କୁ ଦେବେ? ଆବେଦନ କେତେ କଲେଣି, କେତେ ଲୋକଙ୍କୁ ଦେବେ ସୁଭଦ୍ରା ଯୋଜନା?
ଯୋଉମାନେ ଇଲିଜିବଲ ଥିବେ ସମସ୍ତେ ପାଇପାରିବେ, କିଛି ଅସୁବିଧା ନାହିଁ।
କେତେ ଆବେଦନ କଲେଣି ଏବେ?
ସେ ବିଷୟରେ ସୂଚନା ନାହିଁ ସାର୍।
ଆଚ୍ଛା, ତ ଅଣ୍ଡର ପ୍ରୋସେସ କାହିଁ ଦେଖଉଛି? ଆଉ ଜଣଙ୍କର ଲେଖଉଛି KYC pending, ଜଣଙ୍କର ଦେଖଉଛି।
ପେଣ୍ଡିଂ ରେ ଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଅଣ୍ଡର ପ୍ରୋସେସ ଦେଖଉଛି, ଏଇଟା କଣ ମାନେ କାରଣ କଣ? ଅଣ୍ଡର ପ୍ରୋସେସ ଦେଖିବ, କେବେ ଆପ୍ରୁଭ ହେଇଯିବ ଏଟା?
ସେ ବିଷୟରେ ସୂଚନା ନାହିଁ ସାର୍। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନଟି ହେଇଯାଇଛି, ଆପଣଙ୍କର ପ୍ରୋସେସିଂରେ ଅଛି। ଆପ୍ରୁଭାଲ ପରେ ଯଦି ଆପଣ ପାଇବା ପାଇଁ ଯୋଗ୍ୟ ହଉଛନ୍ତି, ତାହେଲେ ଆପଣ ଏ ସୁବିଧାଟି ପାଇପାରିବେ।
ଅଣ୍ଡର ପ୍ରୋସେସ ପରେ କଣ ଦେଖିବ ଆପ୍ରୁଭାଲ ଷ୍ଟାଟସ ରେ?
ଆଜ୍ଞା, ଆପ୍ରୁଭ ଦେଖେଇବ ଆପଣଙ୍କର।
ଆପ୍ରୁଭ ଦେଖେଇବ। ଆପ୍ରୁଭ ଦେଖେଇଲା ପରେ ଜାଣିବୁ ଯେ ମିଳିବ।
ଆଜ୍ଞା।
ଆପ୍ରୁଭାଲ ଷ୍ଟାଟସ ରେ ଆପ୍ରୁଭ ଦେଖେଇବ।
ଆଜ୍ଞା।
ଗୋଟେ କେବେ କେମିତି କଣ ହବ? ବହୁତ ଦିନ ହବ ତ।
ସୂଚନା ନାହିଁ ସାର୍, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଅପେକ୍ଷା କରିବାକୁ ପଡିବ। ଆଉ ଯୋଉ କହୁଛନ୍ତି ଦୀପାବଳିରେ ମିଳିବ ବୋଲି ତୃତୀୟ ପର୍ଯ୍ୟାୟ।
ସେ ବିଷୟରେ ସୂଚନା ନାହିଁ ସାର୍, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
Thank you.